ଦକ୍ଷିଣ ଆଫ୍ରିକାକୁ ମିଳିଲା 149 ରନ୍ର ଟାର୍ଗେଟ। ନିଜ ଫିନିଂସ ଅନ୍ଦାଜରେ ଭାରତକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଛନ୍ତି ଦିନେଶ କାର୍ତ୍ତିକ। 20 ଓଭର ଶେଷ ସୁଦ୍ଧା ଭାରତ 6 ୱିକେଟ୍ ହରାଇ ମାତ୍ର 148 ରନ୍ କରିବାରେ ସକ୍ଷମ ହୋଇଛି। ତେବେ କାର୍ତ୍ତିକଙ୍କ ବ୍ୟତୀତ ଶ୍ରେୟସ ଆୟାର ଏବଂ ଇଶାନ କିଷାନ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଫଳରେ ଦକ୍ଷିଣ ଆଫ୍ରିକାକୁ 149 ରନ୍ର ଏକ ଲକ୍ଷ୍ୟ ମିଳିଛି। ଭାରତ ପକ୍ଷରୁ ପାଳି ଆରମ୍ଭ କରିଥିବା ଇଶାନ କିଷାନ ଏବଂ ଋତୁରାଜ ଗାଏକୱାଡ ଦଳକୁ ଏକ ସଫଳ ଷ୍ଟାର୍ଟ ଦେବାରେ ଫେଲ୍ ମାରିଥିଲେ। ପ୍ରଥମ ଓଭର ପଞ୍ଚମ ବଲ୍ରେ ମାତ୍ର 1 ରନ୍ କରି ପାଭିଲିୟନ ଫେରିଯାଇଥିଲେ ଋତୁରାଜ। ଏହାପରେ ଇଶାନ କିଷାନ ଏବଂ ଶ୍ରେୟସ ଆୟାର ମିଶି ସ୍କୋର ବୋର୍ଡ ଆଗେଇ ନେବା ସମୟରେ ସପ୍ତମ ଓଭରରେ ଇଶାନ କିଷାନଙ୍କୁ ପାଭିଲିୟନ ପଠାଇ ଦେଇଥିଲେ ଆନରିଚ ନୋକିଆ। ଏହାପରେ ଭାରତର ଅଧିନାୟକ ଋଷଭ ପନ୍ତ ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଶସ୍ତାରେ ନିଜ ୱିକେଟ୍ ହରାଇଥିଲେ। ତେବେ ଶେଷରେ ଷ୍ଟାର ପ୍ଲେୟର ଦିନେଶ କାର୍ତ୍ତିକ ପାଳିକୁ ଭଲ ଫିନିଶ ଟଚ୍ ଦେଇଛନ୍ତି। ଶେଷ ଓଭରରେ ଦୁଇଟି ଛକା ମାରି 148 ରନରେ ପହଞ୍ଚାଇଛନ୍ତି ଦଳର ସ୍କୋର। ତେବେ ଶ୍ରେୟସ ଆୟାର ଭାରତ ପକ୍ଷରୁ ସର୍ବାଧିକ 40 ରନ୍ କରିଥିବା ବେଳେ ଇଶାନ 34 ଏବଂ କାର୍ତ୍ତିକ 30 ରନ୍ କରିଛନ୍ତି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଆନରିଚ ନୋକିଆଙ୍କ ସର୍ବାଧିକ ଦୁଇଟି ୱିକେଟ୍ ହାସଲ ହୋଇଛି। ତାଙ୍କ ବ୍ୟତୀତ କାଗିସୋ ରାବାଡା, when Parnell ଗୋଟିଏ ଲେଖାଏଁ ସଫଳତା ପାଇଛନ୍ତି। ସେହିପରି ଡ୍ୱେନ୍ ପ୍ରିଟୋରିୟସ୍ ଏବଂ କେଶବ ମହାରାଜ ମଧ୍ୟ ଗୋଟିଏ ଗୋଟିଏ ଶିକାର କରିଛନ୍ତି। Bureau report, Odisha Bhaskar.